ଦାମଙ୍କ ରଣ ହୁଁକାରକୁ ବିଜେଡି ମହିଳା ଦେଲା କଡା ଟକ୍କର। ଦାମଙ୍କ ଗଡ଼ କୁହାଯାଉଥିବା କୁଜଙ୍ଗରେ ଆୟୋଜନ କଲା ବିରାଟ ସମାବେଶ। 10,000ରୁ ଉର୍ଦ୍ଧ୍ୱ ମହିଳା ଭାଙ୍ଗିଲେ ଦାମଙ୍କ ପତିଆରା। ଦଳରୁ ବହିଷ୍କୃତ ହେବା ପରେ ଦାମଙ୍କ ଅନୁପସ୍ଥିତିରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ମହିଳା ସମାବେଶ। ଖାସ୍ କରି ଦାମଙ୍କ ଗଡ଼ କୁହାଯାଉଥିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଡ଼ିଆଠାରେ ଅନୁଷ୍ଠିତ ବିଜେଡି ମହିଳା ସମାବେଶରେ ଏଥର ଦେଖିବାକୁ ମିଳିଲା ନାହିଁ ଦାମଙ୍କ ମୁହଁ। ଏହି ସମାବେଶରେ ବିଜେଡି ମହିଳା ରାଜ୍ୟ ସଭାନେତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ, ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର, ସାଂସଦ କୁଳମଣି ସାମଲ ଏବଂ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଦାମଙ୍କୁ ଦଳରୁ ବହିଷ୍କୃତ କରାଯିବା ପରେ ଆଶା କରାଯାଉଥିଲା ଯେ ଏହି ସମାବେଶ ସଫଳ ହେବ ନାହିଁ, ମାତ୍ର ତାହା ମିଥ୍ୟା ପ୍ରମାଣିତ ହୋଇଛି। ଏହି ସମାବେଶ କୌଣସି ବ୍ୟକ୍ତି ବିଶେଷ ନୁହେଁ, ବିଜେଡି, ନବୀନ ପଟ୍ଟନାୟକ ଏବଂ ବିଜୁ ପ୍ରେମୀଙ୍କ ପାଇଁ ସଫଳ ହୋଇଛି ବୋଲି ବିଜେଡି ନେତାମାନେ ମତବ୍ୟକ୍ତ କରିଛନ୍ତି।
ବିଜୁ ମହିଳା ଜନତା ଦଳର ଯେଉଁ ସମାବେଶ ତା ସଫଳ ହେଇଛି। ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସଭାରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ସେମାନଙ୍କ ପାଇଁ ଯାହା କରିଛି, ସେ କଥାକୁ ଆହୁରି ଘରକୁ ଘର ପହଞ୍ଚାଇବା ପାଇଁ ମହିଳାମାନେ ତାର ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଶପଥ ନେଇଛନ୍ତି।
ଏ ମାଟି ହେଉଛି ବିଜୁ ପଟ୍ଟନାୟକର ମାଟି। ପାରାଦୀପ ଶବ୍ଦ କହିଲେ ବିଜୁ ପଟ୍ଟନାୟକ ଶବ୍ଦ ମନକୁ ଆସେ। ଏବଂ ଏ ମାଟିରେ ଆଜି ଯେଉଁ ମହାନ ସମାବେଶ ହେଇଛି, ଯେଉଁ ଐତିହାସିକ ମହିଳା ସମାବେଶ ହେଇଛି, ଆପଣମାନେ ଦେଖୁଛନ୍ତି ଏଠି 20,000 ମହିଳା ପାରାଦୀପ ନିର୍ବାଚନ ମଣ୍ଡଳୀରୁ କେବଳ ଆସିକି ତାଙ୍କର ସମର୍ଥନ ଜଣାଇଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ।
ପାରାଦୀପ ନିର୍ବାଚନ ମଣ୍ଡଳୀର ମହିଳା ସମାବେଶ ଆଜି ଅଦ୍ଭୁତପୂର୍ବ ଭାବରେ ସଫଳ ହେଇଛି, ଯେଉଁଥିରେ କି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ ଏବଂ ଆମେ ଯେତିକି ଆଶା କରିପାରିନଥିଲୁ ତାଠୁ ବି ଅଧିକ ମହିଳାମାନେ ସମସ୍ତେ ଏଠି ଯୋଗ ଦେଇଥିଲେ।
ଆଜି ନାରୀ ପ୍ରଗତିର ଗୋଟେ ଚରମ ନିଦର୍ଶନ ଆଜି କୁଜଙ୍ଗ ଦେଖାଉଛି। ଏଥିରେ ପୁରୁଷଙ୍କର ଆଉ ବୋଧେ ଭୂମିକା କିଛି ନାହିଁ। ସେଥିପାଇଁ ଆମେ ବି କହିଥିଲୁ, ଆଜି ଯେଉଁ ସମ୍ମିଳନୀ ହେବ କେବଳ ନାରୀମାନେ ଭାଷଣ ଦିଅନ୍ତୁ, ନାରୀମାନେ ନେତୃତ୍ୱ ନିଅନ୍ତୁ।